ରାତିରେ ଶୋଇଥିବି, ସକାଳ ହେଲା ମାତ୍ରକେ ମୋତେ ନିଦ ଲାଗେ କି ଭାଙ୍ଗେନି। ମୋତେ ଜଣେ କିଏ ସେ ଗୋଟେ ଉଠେଇ ଦେଲା ଭଳିଆ, ଯେମିତି ଘରେ ପିଲାମାନେ ବାବା ଉଠ କି ଜେଜେ ଉଠ, ପିଲାମାନେ ଉଠେଇ ଦେଲା ଭଳିଆ ମୋତେ ଲାଗେ। ମୁଁ ଦେଖିଲା ଚାରିପଟେ କେହି ନାହାନ୍ତି, ସମସ୍ତେ ଯେଝା ରାସ୍ତାରେ। ମୋତେ ଟିକେ ଭାରି କଷ୍ଟ। ମୁଁ ମହାପ୍ରଭୁ, ସଦାବେଳେ ମୋତେ ଟିକେ ଏମିତି ଅନେଇଥ ଅମୃତ ଦୃଷ୍ଟିରେ, ମୋ ପିଲାମାନଙ୍କୁ ଅନେଇଥ। ଠାକୁର ନ ଡାକିଲେ ଏଠିକି ଆସିବ କିଏ? ଯାହା କାମ, ଯାହାକୁ ଯାହା ବରାଦ ଥିବ, ସିଏ ତାହା ହିଁ କରିବ। ମୋତେ ଅଛି ଏଠି ବରାଦ ଏ ମହାପ୍ରଭୁଙ୍କର କାମ କରିବା ପାଇଁ। ବାବା କରୁଥିଲେ, ବାବା ଆସି ମୋ ଉପରେ ମୋ ସବୁ ନଦୀ ଦେଇକରି ବାବା ଚାଲିଗଲେ। ଯଦି ଚାଲିଗଲେ, ବାବା ଚାଲିଯିବାଠୁ ବାବାଙ୍କର ବାପାଙ୍କର ଆଶୀର୍ବାଦ ଅଛି ବୋଲି ଆଜି 96 ମସିହାରୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ହେଲାଣି। 15 ମସିହାରେ ଶାଢ଼ୀ ବନ୍ଧେଇଲି, 8 ବର୍ଷ ହେଲା ମୁଁ ବର୍ତ୍ତମାନ ସୁଟର।
କାମରେ କେତେ ସମର୍ପଣ ଯେଉଁ ଆପଣ ମାନେ ଇଏ କରୁଛନ୍ତି, କେତେ ଭାବ ରହିଛି?
ଭାବ ନ ରହିଲେ କିଛି ପାଇବନି। ଯଦି ପ୍ରିୟ ଭାବ ଦିଆ ବିନୋଦିଆ ଠାକୁର, ଇଏ ଭାବ ବିନୋଦିଆ ଠାକୁର। ପ୍ରଭୁ କହିଛନ୍ତି, ମୋତେ ଯିଏ ଭକ୍ତି କଲା, ମୋତେ ଯିଏ ସ୍ନେହ ଦେଲା, ମୋତେ ଯିଏ ମମତା କଲା, ମୋ କଥା ଯିଏ ଦୈନିକ ଭାବିଲା, ମୁଁ ତାର ଦାସାଙ୍କୁ ଦାସ। ମୁଁ କିଛି ନୁହଁ, ମୋର ଭକ୍ତ ହେଲା ବଡ଼। ଏ ଭକ୍ତକୁ ସଦା ସେ ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି।
ଠାକୁର ଆପଣଙ୍କୁ ସ୍ୱପ୍ନ ଦିଅନ୍ତି?
ସ୍ୱପ୍ନ ଦେଖିଛି ମୁଁ ବହୁତ ଥର, କିନ୍ତୁ ଗୋଟିଏ ଥର ସ୍ୱପ୍ନ ଦେଖିଛି। ମୋ ବହୁତ ଦିନ ବାବା ଶେଷରେ ଥିଲେ, ରଥ କାମ ଅଧା ରହିଯାଇଛି, କାମ ସରିପାରୁନି। ତାପରେ ପୁଣି କେମିତି କ'ଣ କରିକି ରଥ ସରିଛି। ରଥ ପରେ ଆମ ସାହି ଆଡ଼ିକି ଯାଇଛି, ଏଡ଼େ ସରୁ ଗଳି ରଥ ପଶିଲା କେମିତି? ଏମିତି ଗୋଟେ ଥର ସ୍ୱପ୍ନ ଦେଖିଛି, ମନ ଭାରି ଦୁଃଖ ହେଇଥିଲା। ମୁଁ କହିଲି, ପ୍ରଭୁ, ଏମିତି ସ୍ୱପ୍ନ ଗୁଡ଼ିଏ କ'ଣ ଦେଖାଉଛ? ଏମିତି ସଦାବେଳେ ମୁଁ ଭାବେ। ଆଉ ମୋ ସଦାବେଳେ କିନ୍ତୁ ମହାପ୍ରଭୁଙ୍କ ଉପରେ ମୋର ଲକ୍ଷ୍ୟ। ସକାଳୁ ଉଠିଲେ
ଡାକନ୍ତି ରାତିରେ?
ରାତିରେ ଶୋଇଥିବି, ସକାଳ ହେଲା ମାତ୍ରକେ ମୋତେ ନିଦ ଲାଗେ କି ଭାଙ୍ଗେନି। ମୋତେ ଜଣେ କିଏ ସେ ଗୋଟେ ଉଠେଇ ଦେଲା ଭଳିଆ, ଯେମିତି ଘରେ ପିଲାମାନେ ବାବା ଉଠ କି ଜେଜେ ଉଠ, ପିଲାମାନେ ଉଠେଇ ଦେଲା ଭଳିଆ ମୋତେ ଲାଗେ। ମୁଁ ଦେଖିଲା ଚାରିପଟେ କେହି ନାହାନ୍ତି, ସମସ୍ତେ ଯେଝା ରାସ୍ତାରେ। ମୋତେ ଟିକେ ଭାରି କଷ୍ଟ। ମୁଁ କହିଲି, ମହାପ୍ରଭୁ, ସଦାବେଳେ ମୋତେ ଟିକେ ଏମିତି ଅନେଇଥ ଅମୃତ ଦୃଷ୍ଟିରେ, ମୋ ପିଲାମାନଙ୍କୁ ଅନେଇଥ। ମୋତେ ସେ ଯାହା କରୁଛ କର, ମୋର ଖାଇବା ଦରକାର ନାହିଁ, ପିଇବା ଦରକାର ନାହିଁ, ଭଲ ଲୁଗା, ଭଲ ସାର୍ଟ, ଭଲ ପ୍ୟାଣ୍ଟ, ସୁନା ଜିନିଷ ମୁଁ ଜୀବନରେ ମୁଁ ପିନ୍ଧିନି, କିନ୍ତୁ ମୋର କିଛି ଦରକାର ନାହିଁ। ଘରେ ଯୋଡ଼େ ଯୋଡ଼େ ମୁଦି ଥୁଆ ହେଇଛି, ସେଇ ସେମିତି ଥୁଆ ହେଇଛି। କୌଣସି ଜିନିଷ ମୋର ଆଶା ନାହିଁ। କେବଳ ଆଶା ମହାପ୍ରଭୁଙ୍କ କାମ କରି ମହାପ୍ରଭୁଙ୍କ ପାଖରେ ଏଇ ଶ୍ରୀକ୍ଷେତ୍ରରେ ମୋ ଜୀବନ ଉଡ଼ିଯାଉ। ଏଇ କାମରେ ବି ଜୀବନ ଉଡ଼ିଯାଉ, ମୋତେ ଆହୁରି ଭଲ ହେବ। ରଥ ଚକ ମାଡ଼ିଯିବ, ମାଡ଼ିଯାଉ। ତେଣୁ ଯାହା ପ୍ରଭୁଙ୍କର କଥା, ରଥ ଚକ ମୁଁ କହି ମାଡ଼ିଗଲେ ମାଡ଼ିଯିବି। ତେଣୁକରି ଯାହା ପ୍ରଭୁଙ୍କର ବରାଦ ଥିବ, ତାହା ହିଁ ହେବ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.